ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ପୀଠ ହେଉଛି କନିଷି ବ୍ଲକର ପଞ୍ଚମା ଶ୍ରୀ ସିଦ୍ଧି ବିନାୟକ ମନ୍ଦିର। ବିନାୟକ ଚତୁର୍ଥୀ ଅବସରରେ ପଞ୍ଚମା ସ୍ଥିତ ସିଦ୍ଧି ବିନାୟକ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଐତିହାସିକ କାଞ୍ଚି ଅଭିଯାନର ବାର୍ତ୍ତା ବହନ କରୁଥିବା ଏହି ସିଦ୍ଧି ବିନାୟକ ମନ୍ଦିରର ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଦକ୍ଷିଣ ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଭକ୍ତମାନେ ଏହି ପୀଠକୁ ଛୁଟି ଆସନ୍ତି।
ଗଞ୍ଜାମ କନିଷି ପଞ୍ଚମର ଆରାଧ୍ୟ ଦେବତା ହେଉଛନ୍ତି ଅଗ୍ରପୂଜ୍ୟ ଗଜାନନ। କିମ୍ବଦନ୍ତୀ ରହିଛି, କାଞ୍ଚି ଅଭିଯାନ ସମୟରେ ପଞ୍ଚମାସ୍ଥିତ ଏକ ବଟ ଗଛ ମୂଳରେ ଏକ କାଳି ଗାଈ ପ୍ରତିଦିନ କ୍ଷୀର ଦେଇ ଆସୁଥିଲା। ତେବେ ଅନୁସନ୍ଧାନ ପରେ ଜଣାପଡ଼ିଥିଲା ଏଠି ଗଜାନନ ଆବିର୍ଭାବ ହୋଇଛନ୍ତି। ତତ୍କାଳୀନ ରାଜା ଏଠାରେ ବିଘ୍ନ ବିନାଶଙ୍କୁ ପୂଜାର୍ଚ୍ଚନା କରିଥିଲେ। 500 ବର୍ଷ ପୁରାତନ ଏହି କିମ୍ବଦନ୍ତୀକୁ ଆଧାର କରି ଭକ୍ତମାନେ ପଞ୍ଚମାକୁ ଆସି ବିନାୟକଙ୍କ ନିକଟରେ ନିଜ ଅଭିଳାଷ ପୂରଣ ପାଇଁ ଗୁହାରି କରିଥାନ୍ତି।
ଗଣେଶ୍ୱର ହେଉଛନ୍ତି ସର୍ବପ୍ରଥମ ଅଗ୍ରପୂଜ୍ୟ। ଏଇ ପୀଠ ପାଇଁ ଏ ପଞ୍ଚମା ଜାଗାର ମାହାତ୍ମ୍ୟ ବେଶୀ। ଏଠାରେ ଭଗବାନ ଗଣେଶ୍ୱରଙ୍କର ଜନ୍ମଗ୍ରହଣ ହେଇଛନ୍ତି। ପ୍ରାୟ ପ୍ରତି ଗଣେଶ ପୂଜା, ସରସ୍ୱତୀ ପୂଜାରେ ଲକ୍ଷ ଲକ୍ଷ ଲୋକର ସମାଗମ ହୁଏ। ଏଟା ଲୋକଙ୍କର ପ୍ରଗାଢ଼ ବିଶ୍ୱାସ ଅଛି ଭଗବାନଙ୍କ ଉପରେ।
ଆମ ଘର ସମସ୍ତେ ସବୁ ବର୍ଷ ଆମେ ପଞ୍ଚମା ମନ୍ଦିର ଆସୁ, କାହିଁକିନା ଆମ ଘରେ ସେଟାକୁ ବହୁତ ମାନନ୍ତି, ଏଇ ମନ୍ଦିର ଏଇ ପୀଠକୁ ବହୁତ ମାନନ୍ତି। ଆଉ ଏଠିର ଯୋଉ ଅଛି ଯୋଉ ବିଶ୍ୱାସ, ସମସ୍ତେ ଏଇଟାକୁ ବହୁତ ଧୈର୍ଯ୍ୟ ଧରିକି ସମସ୍ତେ ଆସିକି ଲାଇନରେ ଠିଆ ହେଇକି ସମସ୍ତେ ଆସୁଛନ୍ତି, ସେଟାକୁ ବହୁତ ଖୁସି ଲାଗିଲା ଆଜି ଆସିକି।
ପଞ୍ଚମାସ୍ଥିତ ଏହି ସିଦ୍ଧ ବିନାୟକ ପୀଠରେ ଗତକାଲିଠାରୁ ମଧ୍ୟରାତ୍ରରୁ ହିଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା। ଭକ୍ତମାନେ ଦୂରଦୂରାନ୍ତରୁ ଆସି ମଧ୍ୟରାତ୍ରିରୁ ମନ୍ଦିର ଆଗରେ ଧାଡ଼ି ବାନ୍ଧି ଗଜାନନଙ୍କ ଦର୍ଶନ କରିଥାନ୍ତି।
ଇଏ 500 ବର୍ଷର ପୁରାତନ ଦେବତା। କାଞ୍ଚି ଅଭିଯାନ ଟାଇମରେ ଦେବତା ଆବିର୍ଭାବ ଅଛନ୍ତି। ପୁରୁଷୋତ୍ତମ କାଞ୍ଚିକି ଯେତେବେଳେ ଗଲେ ଏଇଟା ତପସ୍ୟା କରିଥିଲେ। ବର୍ତ୍ତମାନ 100 ବର୍ଷ ଭିତରେ ଏକା ସବୁ କିଛି। ପଞ୍ଚମା ମାନେ 5ଟା ଘର ଥିଲା, ଗୋଟେ କାଳି ଗାଈ ଆସି କ୍ଷୀର ଦିଏ। ସେମାନେ ଦେଖିକିରି ରାସ୍ତାଘାଟ ଟିକେ ସଫା କଲେ। ରାଜାମାନଙ୍କୁ ସ୍ୱପ୍ନ ହେଲା, ରାଜାମାନେ କିଛି କିଛି ଅନୁଦାନ ଦେଇଛନ୍ତି, ସେତିକିରେ ପୂଜା ହେଉଛି। ଆପଣ ଆସିଲେ ଆପଣ ମାନସିକ କଲେ ଆପଣ ମାନସିକ ପୂର୍ଣ୍ଣ ହେଲା। ଏଇଭଳିଆ ପୁରାତନ ଦେବତା।
ପଞ୍ଚମାସ୍ଥିତ ଶ୍ରୀ ସିଦ୍ଧ ବିନାୟକ ପୀଠରେ 3 ଦିନ ଧରି ଚାଲିବ ଏହି ଉତ୍ସବ। କନିଷି ତହସିଲଦାର ସମେତ 2 ଜଣ ଏସ୍ଡିପିଓ, ଜଣେ ଡିଏସ୍ପିଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.